ଡିଜି ଭାବରେ ବିଜୟ କୁମାର ଶର୍ମାଙ୍କ ଦାୟିତ୍ୱ ଗ୍ରହଣ ପରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ପ୍ରଥମ ବୈଠକ ହୋଇଛି। ଆଇନ ଶୃଙ୍ଖଳା, ଅପରାଧ ନିୟନ୍ତ୍ରଣ, ପୋଲିସ ପବ୍ଲିକ ସମ୍ପର୍କ ସମେତ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବ ନେଇ ଆଲୋଚନା ହୋଇଛି। ସେପଟେ ଭୁବନେଶ୍ୱରର ବିଭିନ୍ନ ଶିକ୍ଷାନୁଷ୍ଠାନରେ ପଢ଼ୁଥିବା କାଶ୍ମୀର ଛାତ୍ରଛାତ୍ରୀଙ୍କ ସୁରକ୍ଷା ନେଇ ସମ୍ପୃକ୍ତ କଲେଜର ମୁଖ୍ୟଙ୍କ ସହ କମିଶନରେଟ୍ ପୋଲିସ ଆଲୋଚନା କରିଛି।
ଫୋକସ୍ରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଏବଂ ଗାନ୍ଧିଜୀଙ୍କର 150ତମ ଜୟନ୍ତୀ ଉତ୍ସବ। ଏହି ଦୁଇ ଉତ୍ସବକୁ ଶାନ୍ତି ଶୃଙ୍ଖଳା ସହ ପାଳନ ଉପରେ ଗୁରୁତ୍ୱ ଦେଇଛନ୍ତି ନୂଆ ପୋଲିସ ଡିଜି। ସୁରକ୍ଷା ନେଇ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ଡିଜିପି ବିକେ ଶର୍ମା। ଉତ୍ସବରେ ଯୋଗ ଦେବାକୁ ଥିବା ଭିଭିଆଇପି ଏବଂ ଭିଆଇପିଙ୍କ ସୁରକ୍ଷା, ଟ୍ରାଫିକ୍ ନିୟନ୍ତ୍ରଣ ଓ ପାର୍କିଂ ଉପରେ ଅଧିକ ପ୍ରାଧାନ୍ୟ ଦିଆଯାଇଛି।
ସ୍ୱାଧୀନତା ଦିବସ ବା 15th ଅଗଷ୍ଟର ସେଲିବ୍ରେସନ୍ ଏଥର ଗୋଟେ ନୂଆ ପ୍ରଦର୍ଶନୀ ପଡ଼ିଆରେ, ନୂଆ ଗ୍ରାଉଣ୍ଡରେ ଆମେ କରୁଛୁ। ତା ପାଇଁ ବିସ୍ତୃତ ଭାବରେ ଆମେ ପୁଲିସ ଆରେଞ୍ଜମେଣ୍ଟ ବିଷୟରେ ଚର୍ଚ୍ଚା କରୁଛୁ। ପାର୍କିଂ ଆରେଞ୍ଜମେଣ୍ଟ କେମିତି ହେବ, ଭିଭିଆଇପିଙ୍କର ମୁଭମେଣ୍ଟ କେମିତି ହେବ, ସାଧାରଣ ଲୋକମାନେ କେମିତି ବସି ଦେଖିବେ ଏବଂ ତାଙ୍କୁ ଏ ସେଲିବ୍ରେସନରେ ପାର୍ଟିସିପେଟ୍ କରିବାରେ କୌଣସି ଅସୁବିଧା ଯେମିତି ହେବ ନାହିଁ, ଗୋଟେ ଏମିତି ପୁଲିସ ଆରେଞ୍ଜମେଣ୍ଟ କରିବାକୁ ଚେଷ୍ଟା କରିବୁ ଯେଉଁଥିରେ ଏ ସ୍ୱାଧୀନତା ଦିବସ ସେଲିବ୍ରେସନଟି ଖୁବ୍ ଭଲ ଭାବରେ ହୋଇପାରିବ।
କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ରାଜଧାନୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ। ବିଭିନ୍ନ ଶିକ୍ଷାନୁଷ୍ଠାନରେ ପଢୁଥିବା କାଶ୍ମୀରର 30 ଜଣ ଛାତ୍ରଛାତ୍ରୀଙ୍କ ଉପରେ ନଜର ସହ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରାଯାଇଛି। ହୋଟେଲ, ଷ୍ଟେସନ, ବସଷ୍ଟାଣ୍ଡ ଉପରେ ବି ରହିଛି କଡ଼ା ନଜର। ସ୍ୱାଧୀନତା ଦିବସ ଉତ୍ସବ ପାଇଁ ଭୁବନେଶ୍ୱରରେ ମୁତୟନ ହେବେ 20 ପ୍ଲାଟୁନ୍ ପୋଲିସ ଫୋର୍ସ।
ଅଗଷ୍ଟ 15ର ଯେଉଁ ଉତ୍ସବ, ସ୍ୱାଧୀନତା ଉତ୍ସବ ପାଳନ କରାଯିବ, କେବଳ contingent territorial army, Odisha police, Telangana police, ତା ଛଡ଼ା CISF, ଏଇ ଚାରୋଟି କଣ୍ଟିଜେଣ୍ଟ ରହିବେ ଯେଉଁମାନେ ରାଷ୍ଟ୍ରୀୟ ସାଲ୍ୟୁଟ୍ ଜଣାଇବେ। ବର୍ତ୍ତମାନ ଯେଉଁ ସାମ୍ପ୍ରତିକ ପରିସ୍ଥିତି, କାଶ୍ମୀରର ଯେଉଁ ଇସ୍ୟୁ ଉପରେ, ଏସବୁକୁ ଆଖିରେ ରଖି ସିକ୍ୟୁରିଟି ଆରେଞ୍ଜମେଣ୍ଟସ୍ କରାଯାଉଛି। ବିଭିନ୍ନ ଏରିଆ ଯେଉଁଠି ହେଉଛି, ସେଠି ପ୍ରାୟ ପ୍ରାଇଭେଟ୍ ଘର ଏବଂ ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ ଅଛି, ଯେଉଁଗୁଡ଼ାକୁ ମଧ୍ୟ ସିକ୍ୟୁର୍ଡ କରାଯିବ।
ଚଳିତ ବର୍ଷ ଗାନ୍ଧୀ ମାର୍ଗ ନୁହେଁ, ପ୍ରଦର୍ଶନୀ ପଡ଼ିଆରେ ହେବ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବ। ସେହିପରି ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମ ବାର୍ଷିକ ଉତ୍ସବ ବି ପାଳନ କରାଯିବ। 13 ତାରିଖରେ କମିଶନରେଟ୍ ପୋଲିସ ଫାଇନାଲ ରିହର୍ସାଲ କରିବ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରାଂଶୁ ଶତପଥୀଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।